ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶାନ୍ତିଲତା ସ୍ୱାଗତ କରୁଛି ଶାନ୍ତିଲତା କିଚେନକୁ। ଆଜି ମୁଁ ସୁପର ଟେଷ୍ଟି ଡେଲିସିଆସ୍ ପିଜା ବନେଇଛି, ଯେଉଁଟାକି ବିନା ଓଭେନ୍, ବିନା ଇଷ୍ଟରେ ବନେଇଛି। ପୁରା ମାର୍କେଟ ପରିକା ଟେଷ୍ଟ ମଧ୍ୟ ହେଇଛି। ତେବେ ଚାଲନ୍ତୁ ବନେଇବା ଖୁବ୍ କମ୍ ସମୟ ମଧ୍ୟରେ ସୁପର ଟେଷ୍ଟି ଚିଜ୍ ଭରା ପିଜା ରେସିପି। ପିଜା ବନେଇବା ପାଇଁ ମୁଁ ଏଠି ଏହିସବୁ ସାମଗ୍ରୀକୁ ନେଇଛି। ଗୋଟେ କପ୍ ଦହି ନେଇଛି, କିଛି କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ଏମିତିକା ନେଇଛି, ମସରୁମ୍କୁ ଅଳ୍ପ ଟିକେ ଫ୍ରାଏ କରିକି ରଖିଛି, ହାଫ୍ ଚାମଚ ବେକିଂ ସୋଡ଼ା ଏବଂ ଗୋଟେ ଚାମଚ ବେକିଂ ପାଉଡ଼ରକୁ ନେଇଛି, କିଛି ପନିର ସ୍ଲାଇସ୍, ପିଆଜ, ଟମାଟୋ, ଘରେ ବନେଇଥିବା ପିଜା ସସ୍କୁ ନେଇଛି, ଗୋଟେ କପ୍ ଅଟା ନେଇଛି, ଆପଣମାନେ ଏଠି ମଇଦା ମଧ୍ୟ ନେଇପାରନ୍ତି, କିଛି ଚିଲି ଫ୍ଲେକ୍ସ, ଅରିଗାନୋ ଗୋଟେ ଚାମଚ, ଅମୁଲ ବ୍ରାଣ୍ଡର ଚିଜ୍ ପ୍ୟାକେଟ୍। ଏଇଟା ମୁଁ ସ୍ଲାଇସ୍ ବାଲା ଚିଜ୍ ନେଇଛି, ମୋ ପାଖରେ ଗ୍ରେଟେଡ଼ ବାଲା ନଥିଲା। ବର୍ତ୍ତମାନ ପିଜା ପାଇଁ ଡୋ ପ୍ରସ୍ତୁତ କରିନେବା। ପିଜାକୁ ମଇଦା କିମ୍ବା ଅଟାରେ ବନାହୁଏ। ପିଜାକୁ ହେଲ୍ଦି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଅଟା ନେଇଛି, କାହିଁକିନା ମଇଦା ଖାଇବା ଦେହ ପାଇଁ ଭଲ ନୁହଁ। ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଲି, ହାଫ୍ ଚାମଚ ବେକିଂ ସୋଡ଼ା ଏବଂ ଗୋଟେ ଚାମଚ ବେକିଂ ପାଉଡ଼ରକୁ ଦେଲି, ଗୋଟେ ଚାମଚ ଚିନି ଆଡ଼୍ କଲି। ଏହି ଅଟାକୁ ଦହିରେ ଚକୁଟିବି। ଏଥିରେ ଜମାରୁ ବି ପାଣି ଆଡ଼୍ କରିବେନି। ଏହାକୁ ବର୍ତ୍ତମାନ ଭଲ ଭାବେ ଚକୁଟିବା ପାଇଁ ପଡ଼ିବ। ଏହି ଡୋକୁ ପ୍ରସ୍ତୁତ କରିବା ପାଇଁ ଆମକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଚକୁଟିବା ପାଇଁ ପଡ଼ିବ। ଡୋଟି ଚକୁଟିଲା ବେଳେ ଯଦି ହାତରେ ଲାଗୁଥାଏ, ତାହେଲେ ଅଳ୍ପ ଅଳ୍ପ ତେଲ ଦେଇକି ଚକୁଟିବେ। ଡୋଟି ଅଧିକ ସମୟ ଚକୁଟିବା ଫଳରେ ପିଜାର ବେସ୍ଟି ବହୁତ ସ୍ପଞ୍ଜି ହେଇଥାଏ। ଦେଖନ୍ତୁ, ଏମିତିକା ଅଳ୍ପ ଅଳ୍ପ ତେଲ ଦେଇକି ଚକୁଟିବେ। ଡୋଟିକୁ ଏମିତି ଭଲ ଭାବରେ ଚକୁଟି ସାରିଲା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଘୋଡ଼େଇକି ରଖିଦେବେ। ଡୋଟି ଫର୍ମେସନ୍ ହେବା ଭିତରେ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ବସେଇ ନେବି। କଡ଼େଇରେ କିଛି ଲୁଣ ଦେଇଦେବି। ତା ଉପରେ ଏମିତିକା ଗୋଟେ ଷ୍ଟାଣ୍ଡକୁ ରଖିଦେଲି। ବର୍ତ୍ତମାନ ଏହାକୁ 5ରୁ 7 ମିନିଟ୍ ପ୍ରି ହିଟ୍ ହେବା ପାଇଁ ଘୋଡ଼େଇକି ଛାଡ଼ିଦେବି। ପ୍ରି ହିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ବର୍ତ୍ତମାନ ପିଜା ବନେଇବା ପାଇଁ ଏଠି ଗୋଟେ ପ୍ଲେଟ୍ ନେଇଛି। ଏହି ପ୍ଲେଟ୍ରେ ପ୍ରଥମେ କିଛି ତେଲ ଲଗାଇ ନେବି, ଯାହାଫଳରେ କି ପିଜା ଭଲ ଭାବରେ ବାହାରି ଆସିଥାଏ, ଥାଳିରେ ଆଉ ଲାଗିନଥାଏ। ଦେଖନ୍ତୁ, ପିଜାର ଡୋଟି ଏଠି ରେଷ୍ଟ ନେବାର 5ରୁ 7 ମିନିଟ୍ ହେଇଗଲାଣି। ଏବେ ୟାକୁ ଆଉ ଟିକେ ଭଲ ଭାବରେ ଚକଟି ନେବି। ବର୍ତ୍ତମାନ ଏହି ଡୋଟିକୁ ଗୋଟେ ବେଲଣା ପେଡ଼ି ସାହାଯ୍ୟରେ ଅଳ୍ପ ବେଲି ନେବି। ଏହାକୁ ହାତରେ ମଧ୍ୟ ସ୍ପ୍ରେଡ଼୍ କରିପାରିବେ। ଡୋଟିକୁ ଥାଳିରେ ରଖିକି ତାର ଚାରିପଟ ଏମିତି ହାତରେ ଧୀରେ ଧୀରେ ପ୍ରେସ୍ କରିନେବେ। ପିଜା ବେସ୍ର ସାଇଡ଼କୁ ମଧ୍ୟ ଏମିତିକା ଧୀରେ ଧୀରେ ପ୍ରେସ୍ କରିନେବେ, ଯାହାଫଳରେ କି ଚିଜ୍ ମେଲ୍ଟ ହେଇକି ବାହାରକୁ ବାହାରି ପାରିନଥାଏ। ଏମିତିକା ଗୋଟେ ଫୋକ୍ ସାହାଯ୍ୟରେ ତାକୁ ମଝିରେ ମଝିରେ କଣା କରିନେବେ। କଣା କରିବା ଦ୍ୱାରା ପିଜା ଆଉ ଫୁଲି ନଥାଏ। ବର୍ତ୍ତମାନ ଏଥିରେ ପିଜା ସସ୍କୁ ଲଗାଇଦେବି। ଏହି ସସ୍କୁ ମୁଁ ନିଜେ ବନେଇଥିଲି। ଏହି ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବର୍ତ୍ତମାନ ଏଥିରେ ଚିଜ୍ ଦେଇଦେବି। ମୋ ପାଖରେ ଏମିତିକା ସ୍ଲାଇସ୍ ବାଲା ଚିଜ୍ ଅଛି, ଆପଣମାନେ ଏଠି ଗ୍ରେଟେଡ଼ ବାଲା ମଧ୍ୟ ଚିଜ୍ ନେଇପାରନ୍ତି। ଚିଜ୍ ଦେଇସାରିଲା ପରେ ଷ୍ଟଫିଂ ଦେଇକି ସଜେଇ ନେବି। ଷ୍ଟଫିଂ ସଜେଇବା ପାଇଁ ମୁଁ ଏଠି କ୍ୟାପ୍ସିକମ୍ ନେଇଛି, ପିଆଜ, ଅଳ୍ପ ଫ୍ରାଏ କରିକି ରଖିଥିବା mushroom, tomato, paneer slice. Stuffing ସବୁକୁ ସଜେଇ ସାରିଲା ପରେ ତା ଉପରେ କିଛି ଚିଜ୍କୁ ଦେଇଦେବି। ଚିଜ୍ ସଜେଇ ସାରିଲା ପରେ ବର୍ତ୍ତମାନ ଏହାକୁ ବେକ୍ ହେବା ପାଇଁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, କରେଇ ଭଲ ଭାବରେ ଗରମ ହେଇଗଲାଣି। ପିଜା କୁକ୍ ହେବା ପାଇଁ 10ରୁ 12 ମିନିଟ୍ ସମୟ ଲାଗିଥାଏ। ବର୍ତ୍ତମାନ ଏହାକୁ ଭଲ ଭାବରେ ଘୋଡ଼େଇ ଦେବି ଏବଂ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ପିଜା କୁକ୍ ହେବାର ଏଠି 10ରୁ 12 ମିନିଟ୍ ସମୟ ହେଇଗଲାଣି। ଏବେ ଏହାକୁ ଘୋଡ଼ଣୀ ଖୋଲି ନେବା।
ପିଜା କେତେ ସୁନ୍ଦର କୁକ୍ ହେଇଯାଇଛି। ଚିଜ୍ ମଧ୍ୟ ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଏଥିରେ କିଛି ଅରିଗାନୋକୁ ଏମିତି ସ୍ପ୍ରେଡ୍ କରିଦେବି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଖୋଲି ଆଣିବି। ଏହାକୁ ବର୍ତ୍ତମାନ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଥିରେ କିଛି ଚିଲି ଫ୍ଲେକ୍ସକୁ ଏମିତି ଦେଇଦେବି। ପିଜାରେ ଅରିଗାନୋ ଏବଂ ଚିଲି ଫ୍ଲେକ୍ସର ଫ୍ଲେଭର ବହୁତ ଭଲ ଆସେ। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି, କେତେ ୟମି ଦେଖାଯାଉଛି। ବର୍ତ୍ତମାନ ଏହାକୁ ଗୋଟିଏ ପିଜା କଟର କିମ୍ବା ନାଇଫ୍ ସାହାଯ୍ୟରେ କାଟି ନେବା। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଚିଜ୍ରେ ଭରପୁର ପିଜା ଆମର ରେଡ଼ି ହେଇଗଲା। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ପିଜା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଗୋଟେ ଭିଡ଼ିଓରେ। Bye bye, thank you.